ସୁସ୍ଥ ଶରୀର ପାଇଁ ଖାଦ୍ୟ ଯେତିକି ଜରୁରୀ, ପାଣି ମଧ୍ୟ ସେତିକି ଜରୁରୀ। ଖାଦ୍ୟ ଖାଇବା ସହିତ ଉଚିତ ପରିମାଣର ପାଣି ପିଇବା ଦ୍ୱାରା ଅନେକ ଫାଇଦା ଆମକୁ ମିଳିଥାଏ। ଆମ ଶରୀରକୁ ଖାଇବାର ଯେତିକି ଆବଶ୍ୟକତା ରହିଛି, ପାଣିର ମଧ୍ୟ ସମାନ ପରିମାଣର ଆବଶ୍ୟକତା ରହିଛି। ତେଣୁ ପାଣି ପିଇବାରେ ଅବହେଳା କରନ୍ତୁ ନାହିଁ। ପାଣି ପିଇବା ଦ୍ୱାରା କେଉଁ ସବୁ ଜବରଦସ୍ତ ଲାଭ ମିଳିଥାଏ ଏବଂ କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ, ଆସନ୍ତୁ ସେ ସମ୍ପର୍କରେ ଆମେ ଜାଣିବା। ଜଣେ ବ୍ୟକ୍ତିକୁ ପ୍ରତିଦିନ 8ରୁ 9 ଗ୍ଲାସ୍ ପାଣି ପିଇବା ଉଚିତ ବୋଲି ଡାକ୍ତରମାନେ କହିଥାନ୍ତି। କିନ୍ତୁ କିଛି ଲୋକଙ୍କୁ ଏହାଠାରୁ ଅଧିକ କିମ୍ବା କମ୍ ପାଣି ଦରକାର ହୋଇଥାଏ। ତେବେ ଆପଣଙ୍କ ଶରୀରକୁ କେତେ ପାଣି ଆବଶ୍ୟକତା, ଏହା ଜାଣିବାର ଏକ ସହଜ ଉପାୟ ମଧ୍ୟ ରହିଛି। ପରିସ୍ରା କରିବା ସମୟରେ ଯଦି ଆପଣଙ୍କ ପରିସ୍ରା ପାଣି ପରି ସ୍ପଷ୍ଟ ହୋଇଥାଏ, ତେବେ ଜାଣନ୍ତୁ ଆପଣ ସଠିକ୍ ମାତ୍ରାରେ ପାଣି ପିଉଛନ୍ତି। କିନ୍ତୁ ଯଦି ଆପଣଙ୍କ ପରିସ୍ରା ହଳଦିଆ ରଙ୍ଗର ହୁଏ, ତେବେ ଜାଣନ୍ତୁ ଆପଣଙ୍କ ଶରୀରରେ ପାଣିର ଅଭାବ ରହିଛି ଏବଂ ଆପଣ ଡିହାଇଡ୍ରେସନର ଶିକାର ହୋଇଛନ୍ତି। ଏବେ ଜାଣନ୍ତୁ ଦୈନିକ 8ରୁ 10 ଗ୍ଲାସ୍ ପାଣି ପିଇଲେ କେଉଁ ସବୁ ଲାଭ ମିଳିଥାଏ। ସଠିକ୍ ପରିମାଣର ପାଣି ପିଇଲେ ଅନେକ ଲାଭ ହୋଇଥାଏ। ତାହା ମଧ୍ୟରୁ ଗୋଟିଏ ହେଉଛି, ଏହା ଆପଣଙ୍କୁ ବ୍ୟାୟାମରେ ସାହାଯ୍ୟ କରିଥାଏ। ମାଂସପେଶୀକୁ ଠିକ୍ ଭାବରେ କାମ କରିବା ପାଇଁ ସୋଡିୟମ, ପୋଟାସିୟମ ଏବଂ ମ୍ୟାଗ୍ନେସିୟମର ଉତ୍ତମ ସନ୍ତୁଳନ ରହିବା ଆବଶ୍ୟକତା ରହିଛି। ସଠିକ୍ ହାଇଡ୍ରେସନ ବିନା ଏହା ଅସମ୍ଭବ ହୋଇନଥାଏ। ତେଣୁ ବ୍ୟାୟାମ ପୂର୍ବରୁ ହାଇଡ୍ରେଟ୍ ରହିବା ପାଇଁ ହେଲେ ଦୈନିକ 8 ଗ୍ଲାସ୍ ପାଣି ପିଇବା ନିହାତି ଜରୁରୀ। ପାଣି ପିଇବା ଦ୍ୱାରା ତରଳ ପଦାର୍ଥ ରୂପରେ କିଡନୀ ଆପଣଙ୍କ ଶରୀରରୁ ଅପରିଷ୍କାର ଖାଦ୍ୟ ପଦାର୍ଥକୁ ବାହାର କରିଦେଇଥାଏ। ଆଉ ଏପରି କରିବା ପାଇଁ ହେଲେ ଶରୀରକୁ ପର୍ଯ୍ୟାପ୍ତ ପାଣିର ଆବଶ୍ୟକତା ରହିଛି। ଏହା ବ୍ୟତୀତ ସଠିକ୍ ମାତ୍ରାରେ ପାଣି ପିଇଲେ ଆପଣଙ୍କ ଶରୀରର ଉର୍ଜାର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆପଣଙ୍କ ଶରୀରରେ ଉର୍ଜାର ସ୍ତରକୁ ନିୟନ୍ତ୍ରଣ ରଖିବା ପାଇଁ ହେଲେ ପାଣିର ଆବଶ୍ୟକତା ରହିଛି। ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣର ପାଣି ପିଇଲେ ସୁସ୍ଥ ଅନୁଭବ କରିବା ସହ ଆକ୍ଟିଭ ମଧ୍ୟ ଅନୁଭବ କରିବେ। ଯଦି ଆପଣ ଡିହାଇଡ୍ରେସନର ଶିକାର ହୋଇଛନ୍ତି, ତେବେ କୋଷ୍ଠକାଠିନ୍ୟର ସମସ୍ୟା ମଧ୍ୟ ଦେଖାଦେଇଥାଏ, ଯାହା କେବଳ ପର୍ଯ୍ୟାପ୍ତ ପାଣି ପିଇବା ଦ୍ୱାରା ହିଁ ସମସ୍ୟାରୁ ମୁକ୍ତି ମିଳିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ପାଣି ପିଇଲେ ହିଁ ଅନେକ ରୋଗରୁ ମୁକ୍ତି ମିଳିଥାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ପ୍ରତିଦିନ ସକାଳେ ଗୋଟିଏ ଗ୍ଲାସ୍ ଗରମ ପାଣି ପିଇଲେ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏତିକି ନୁହେଁ, ବରଂ ଓଜନରେ ନିୟନ୍ତ୍ରଣ, ଗଣ୍ଠିଜନିତ ସମସ୍ୟା, ହେଲ୍ଦି ହାର୍ଟ ପାଇଁ ଉପଯୁକ୍ତ ପାଣିର ଆବଶ୍ୟକତା ରହିଛି। Bureau report, K news Odisha.